Hello friends, my YouTube channel Krishna's ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଆମ କ୍ରିକେଟ ଫିଲ୍ଡ। ପାଣି ତ ବହୁତ ହେଇଯାଇଛି ଅବଶ୍ୟ। ଭଲ ଫିଲ୍ଡଟା ଆମର, ସେ ଫିଲ୍ଡଟା ବିକ୍ରି ହେଇଯାଇଛି, ଆଉ ଖେଳ ହବାର ସେମିତି କିଛି ପ୍ରାୟ ଚାନ୍ସ ନାହିଁ। ଯଦି ତ ସେମିତି କିଛି କୌଣସି କାରଣରୁ ଯଦି ରହିଗଲା କିଛି ଦିନ କି କିଛି ବର୍ଷ ଯଦି ରହିଗଲା, ହୁଏତ ଖେଳ ହେଇପାରେ। ଦେଖେଇବି ଆମ ଫିଲ୍ଡଟା ଆଜି। ଏଇଟା ଦେଖନ୍ତୁ ଆମ ଫିଲ୍ଡ। ଏଇଟା ସର୍ଟ ଗ୍ରାଉଣ୍ଡ ଖେଳ ହୁଏ, ଯୋଉଟା ଖାଲି ଚାରି ଛକା ମାରିଲେ ଆଉଟ୍। ଟୁର୍ଣ୍ଣାମେଣ୍ଟ ବି ହୁଏ ଜଗତସିଂହପୁରରେ, ସମସ୍ତେ ଜାଣିଛନ୍ତି, ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭଲ ଟୁର୍ଣ୍ଣାମେଣ୍ଟ, ଜଗତସିଂହପୁରରେ ବହୁତ ଡିମାଣ୍ଡିଂ ଅଛି, ସମସ୍ତେ ବି ଜାଣିଥିବେ ପ୍ରାୟ। ଆଉ ଏଠି ଖେଳିବା ପାଇଁ ବି ବହୁତ ବାହାରୁ ଟିମ୍ ଆସନ୍ତି, ଯେମିତି ପୁରୀ, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଅନୁଗୁଳ। ଏଇ ଛୋଟ ଗ୍ରାଉଣ୍ଡରେ ବି ଇଣ୍ଟରେଷ୍ଟିଂ ଥାଏ ଭଲ ଭଲ ଟିମ୍ଙ୍କର ଖେଳିବା ପାଇଁ। ଏଠି ଆମର ଅବଶ୍ୟ ଜାଗାଟା ବିକ୍ରି ହେଇଯାଇଛି, ପାଣି ହେଇଯାଇଛି, କିନ୍ତୁ ଯେତେବେଳେ ଦେଖିବ ଗ୍ରାଉଣ୍ଡ ପ୍ରସ୍ତୁତ ହେଇଯାଇଥାଏ ପ୍ରାୟ ପୁରା ଗୋଟେ ଅହମ୍ମଦାବାଦ ଷ୍ଟାଡିୟମ ଠାରୁ ବି ବହୁତ। ମାନେ ବର୍ତ୍ତମାନ କେହି ଆସିନାହାନ୍ତି, ଏବେ କେବଳ ବାବୁନୁ, କାଳିଆ ଆଉ ହାତୁଲି ଆସିଛନ୍ତି ଆଉ ମୁଁ ଆସିଛି। ଧୀରେ ଧୀରେ ଏଠି ତାପରେ ବଢ଼ିବ, ଯାହା ବେଲେ 10-12 ଜଣ ପର ଡେ ପିଲା ହେଇଯିବେ, ତାପରେ ଖେଳ ଷ୍ଟାର୍ଟ ହବ। ହାତା କ୍ୟାପ୍ଟେନ୍ ହୁଏ ସବୁବେଳେ, ଟସ୍ ଜିତିଯାଏ କିନ୍ତୁ ମ୍ୟାଚ୍ ଜିତି ପାରେନି, ଆଉ ସବୁବେଳେ ସେମିତି। କ'ଣ କହିବେ, ଆଜି କ୍ୟାପ୍ଟେନ୍ ହେବେ, କ'ଣ କହିବେ?
ଆଜି ଖୁସି ହେବି ଯେ ଆଜି ମୁଁ ସବୁ ମ୍ୟାଚ୍ ଜିତିବି, ମୋର ଇଚ୍ଛା ଅଛି ଜିତିବା ପାଇଁ।
ଜିତିବ ନା ହାରିବ? ହଉ।
ଘରୁ ପ୍ରସ୍ତୁତ ହେଇକି ଆଇଛି ଆଉ।
ଘରୁ ପ୍ରସ୍ତୁତ ହେଇକି ଆସିଛନ୍ତି, ଦେଖାଯାଉ କ'ଣ ହଉଛି। କୋଉ ଟାଇପର ଘରୁ ପ୍ରସ୍ତୁତ ହେଇକି ଆସିଲେ? କ୍ୟାପ୍ଟେନ୍ ତ ହେବେ, ଟସ୍ ପକେଇବେ।
ସେଇ ଯୋଗୁଁ ଘରୁ ଭିଡିଓ ଭିଡିଓ ଖାଇକି ଆଇଛି।
ଖାଇକି ଆସିଛନ୍ତି ଭିଡେଇକି, ସେ ଭିଡେଇ ଖାଇକି ଆସିଛନ୍ତି ଆଜି ଜିତିବେ ବୋଲି। ହଁ, ଦେଖାଯାଉ। ଇଏ ହଉଛି ପ୍ରୀତମ। ବାବୁନୁ ହଉଛି ପୁରା ଜୁନିୟର ପ୍ଲେୟାର ଥିଲା, ଇଏ ହଉଛି ତାଠୁ ରହିକା ବର୍ତ୍ତମାନ ଆହୁରି ଜୁନିୟର। ଜୁନିୟର ବୋଲି ତାକୁ ବାଛୁରୀ ଡାକନ୍ତି ହେଲା। ଆଉ ଏଠି ଗୋଟେ ଏସଏନ୍ ଟ୍ୟୁଟୋରିଆଲ ଅଛି, ସେ ବିଲ୍ଡିଂରେ ଯୋଉ ଦେଖାଯାଉଥିବ, ସେଠି ପ୍ରୀତମ ଖେଳେ, କିନ୍ତୁ କେତେ ଜଣ ଝିଅ ପିଲା ଆଉଛନ୍ତି ସେ ସମସ୍ତଙ୍କୁ ଜାଣିଛି, କାହାର କେମିତିଆ ସାଇକେଲ, କୋଉ କଲରର। କ'ଣ କହିବେ ଯୋଉ ଏଠି ଆଜାଦ ସ୍ପୋର୍ଟିଂ ଖେଳ ବିଷୟରେ କ'ଣ କହିବେ ଟିକେ?
ଆଉ ଖେଳ ତ ବଢିଆ ବଢିଆ ଏଠି হয়।
ହଁ, ଆଉ କ'ଣ ହୁଏ?
ତାପରେ ହାତ ହେଇଥିବ ସବୁବେଳେ। ଆମର କ୍ୟାପ୍ଟେନ ହଉଛି ସିଲୁ ଭାଇ, ତାଙ୍କ ଭାଇ ଯେ। ଆଉ ଏଠି ବର୍ଷା ହେଇଛି ବୋଲି ଏଠି ସର୍ଟ ପିଚ୍ ଖେଳ ହଉଛି, ନହେଲେ ଆମର ଏଠି ଲଙ୍ଗ ପିଚ୍, ଗଛ କାଟିକି ଫୋପାଡ଼ି ଦେଇଛନ୍ତି।
ଆଉ ଯୋଉ ଫିଲ୍ଡଟା ବିକ୍ରି ହେଇଯାଇଛି?
ଫିଲ୍ଡଟା ବିକ୍ରି ହେଇଯାଇଛି, ସେଥିପାଇଁ ଆମର ମନ ଦୁଃଖ ହଉଛି, ଆଉ ଟୁର୍ଣ୍ଣାମେଣ୍ଟଟା ବି ହେଇପାରିବନି।
ଖେଳ ହେଇଥାନ୍ତା, ବର୍ଷା ହେଲା, ଆମେ ଏଠି ଗଛ ମୂଳେ ସବୁ ଠିଆ ହେଇଛୁ।
ଇଏ ଆମର ହଉଛି
ଏଠି ଆମର ଜଣେ ଅଛନ୍ତି, ସେ ସବୁଠାରୁ ଆମର ଛୋଟ ପ୍ଲେୟାର ଟିମ୍ର।
ରାକା ଝିକେ ଖାଲି।
ଛୋଟ ପ୍ଲେୟାର, ଖାଲି ବଡ ଦେଖାଯାଉଛନ୍ତି କିନ୍ତୁ ଛୋଟ ପ୍ଲେୟାର, ଭଲ ଧରନ୍ତି। ବର୍ଷା ଛାଡ଼ିଗଲା ହିଁ, ବର୍ତ୍ତମାନ ଆମର ଆଉଟଫିଲ୍ଡ ବାଉଣ୍ଡ୍ରି ସିଷ୍ଟମ ସଜାସଜି ଚାଲିଛି। ସମସ୍ତେ ଆସିଗଲେଣି, ବଣ୍ଟା ବଣ୍ଟି ଚାଲିଲାଣି। ପାପୁ ଆଉ ହାତା ବର୍ତ୍ତମାନ କ୍ୟାପ୍ଟେନ ଦି ଜଣ ଯାକ। ପାପୁ ଚଡରା ଭଳିଆ ମାରେ କିନ୍ତୁ ମ୍ୟାଚ୍ ଜିତିଯାଏ ଗୋଟେ ଗୋଟେ, ହାତା କିନ୍ତୁ ହାରିଯାଏ, ଖାଲି ସମସ୍ତଙ୍କୁ ନିଏ ହାରିଯାଏ। ଦେଖାଯାଉ।
ଆଉ ଜିତିବ ବା।
ରେଡି ହେଲାଣି। ହଉ ପାପୁ କ୍ୟାପ୍ଟେନ, ତମେ ଆଜି ଜିତିବ ନା ହାରିବ କହିଦିଅ।
ଯାହା ହବ ଦେଖାଯିବ।
ହଁ, ହାତ ଟସ୍ ପଇଲା ବର୍ତ୍ତମାନ। ଇଂଲିଶ ହିନ୍ଦୀ କିଏ ଜିତିଲା?
ପାପୁ।
ପାପୁ ଟସ୍ ଜିତି। ବ୍ୟାଟିଂ ନା ବୋଲିଂ?
ସାଂଘାତିକ ବୋଲିଂ କରିବ, ଅଣ୍ଡା ଫୁଟିବି।
ବର୍ତ୍ତମାନ ଟ୍ରାଏଲ ବଲ୍ ପଡ଼ିସାରିଛି, ଏକା ରିଏଲ ବଲ୍ ପଡ଼ିବ। Second inning start. Papu team କରିଛନ୍ତି 12ଟା 4, 13ଟା କଲେ ଜିତିବେ ହାତା ଟିମ୍।
କିଏ ଯିବ?
ହାତା ଟିମ୍ ହାରିଯିବ। ପ୍ରୀତମ ଆଉ ହାତା ଲାଷ୍ଟ ୱିକେଟ୍। କ୍ୟାପ୍ଟେନ ବର୍ତ୍ତମାନ ବ୍ୟାଟିଂ ଗଲେ, ଦେଖାଯାଉ କଣ କରୁଛନ୍ତି। ବଲ୍ ଖାଲି ଛାଡ଼ି ଦଉଛନ୍ତି। ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚ୍ ଚାଲିଛି। ବୋଲ୍ଡ ହେଇଗଲେ, ବୋଲ୍ଡ। ପ୍ରୀତମ ବ୍ୟାଟିଂ ଯାଇଛନ୍ତି।
ପାପୁ ଗଲେ ବୋଲିଂ। ସବୁ ଦେଶର ପ୍ଲେୟାର ଏଠି ଅଛନ୍ତି, India, Australia, England, New Zealand, Afghanistan, Sri Lanka, Bangladesh, ସବୁ ଟିମ୍ର। ଦେଖାଯାଉ କ'ଣ ହଉଛି, ପାପୁ ଜିତୁଛନ୍ତି କି ହାରୁଛନ୍ତି। ଏଠି 4 ରନ୍ ହେଇଗଲା। ପ୍ରୀତମ 4 ରନ୍ ମାରି ଦେଇଛନ୍ତି। ହେଭି ବୋଲର। ପୁଣି ଦ୍ୱିତୀୟ ଚାରି, ପ୍ରୀତମ ବ୍ୟାଟରୁ ଦ୍ୱିତୀୟ ଚାରି। କରାରା କଟ୍ ମାରି ଦେଇଥିଲେ। ଦ୍ୱିତୀୟ ଚାରି। ଆଉ ଜିତିବାକୁ ହେଲେ ଆହୁରି 11ଟା ଚାରିର ଆବଶ୍ୟକ। ପୁଣି ଗୋଟେ ଚାରି, ପୁଣି ଗୋଟେ ଚାରି, ପୁଣି ଗୋଟେ ଚାରି। ପ୍ରୀତମ ଆଉଟ୍ ଆଉ ପାପୁ ମ୍ୟାଚ୍ ଜିତିଗଲେ। ହାତା ହାରିଗଲେ। ସେ ହାରନ୍ତି, ସମସ୍ତଙ୍କୁ ନେଇକି ସବୁବେଳେ ହାରନ୍ତି। ହାରିଗଲେ। ମ୍ୟାଚ୍ ଶେଷ ହେଇଗଲା। ବର୍ତ୍ତମାନ ବିରତି ହବ। ବିରତିରେ ଆମର ହର୍ଲିକ୍ସ ଆଇଛି, ହର୍ଲିକ୍ସ ଖାଇବେ ଆଉ ଟିକେ ପରେ। ଖେଳ ସରିଗଲା।
ନିଶା ହବ କଣ ଗଡ଼ିବନି, ଲାଇନ ଲାଗିବ ଝୁରା।
ଏଇଟା ୟୁଟ୍ୟୁବ ଚ୍ୟାନେଲ ପଡ଼ିବ ବା।
ଇଂଲିଶରେ। ବାପା ଟିଚର ନଉଛି ନା ହସ ମାରୁଛି।
ପାଦୁକ।